ପ୍ରଦାନ ପୂର୍ବରୁ ଅବକାରୀ ବିଭାଗର ଯାଞ୍ଚ। ବାର ଡ୍ୟାନ୍ସ ପାଇଁ ଅନୁମତି ମିଳିଥିବା ଚାରିଟି ବାର୍ରେ ଗାଇଡଲାଇନ ପାଳନ ହେଉଛି ନା ନାହିଁ, ସେ ନେଇ ଅବକାରୀ ବିଭାଗ ସମୀକ୍ଷା କରୁଛି। ଅବକାରୀ ବିଭାଗ ପକ୍ଷରୁ ଏହି ରିପୋର୍ଟ ଅବକାରୀ କମିଶନରଙ୍କ ନିକଟରେ ଦାଖଲ କରାଯିବ। ତେବେ ସିସିଟିଭିର ସମାନ ଦୂରତା ବଜାୟ ରଖାଯାଉଛି ନା ନାହିଁ, ସେ ନେଇ ଅଧିକ ଯାଞ୍ଚ କରାଯାଇଛି ଏବଂ ଆଲୋଚନା ପାଇଁ, ଅପଡେଟ୍ ପାଇଁ ବର୍ତ୍ତମାନ ନ୍ୟୁଜ୍ ରୁମ୍ରେ ଅଛନ୍ତି ମୋର ସହଯୋଗୀ ଆଲୋକ ମହାନ୍ତି। ଆଲୋକ, ପୁରା ଯାଞ୍ଚ ପ୍ରକ୍ରିୟା କ'ଣ ଥିଲା?
ଦେଖନ୍ତୁ, ବାର ଡ୍ୟାନ୍ସକୁ ଲାଇସେନ୍ସ ଦେବା ପୂର୍ବରୁ ଏବଂ ଯେଉଁ ବାରରେ ଯେଉଁ ଝିଅମାନେ ନାଚିବେ, କ'ଣ ସବୁ ଗାଇଡଲାଇନକୁ ବାର କର୍ତ୍ତୃପକ୍ଷ ମାନିଛନ୍ତି, ତାର ଏକ ବିଧିବଦ୍ଧ ଯାଞ୍ଚ ଆଜି କରାଯାଇଛି, ଯେଉଁଥିରେ ଚାରିଟି ବାରକୁ ବାର ଡ୍ୟାନ୍ସର ଅନୁମତି ମିଳିଛି। ତେବେ ତାର କ୍ଷେତ୍ର ପ୍ରସ୍ତୁତ କେତେ ଦୂର ହେଇଛି, ଗାଇଡଲାଇନ କେତେ ଦୂର ପାଳନ ହେଇଛି, ସେ ନେଇ ଆଜି ଏକ ଏକ୍ସାଇଜର ଏକ ଟିମ୍ ଚାରିଟି ଏକ ବାରକୁ ଯାଇଥିଲେ ଏବଂ ସେଠି ସେମାନେ ମୁଖ୍ୟତଃ ଦେଖିଥିଲେ ଷ୍ଟେଜ୍, ଯେଉଁ ଷ୍ଟେଜ୍ରେ ବାର ଗାର୍ଲମାନେ ନାଚିବେ ବା ନିଜର ଗୀତ ପରିବେଷଣ କରିବେ, ସେମାନେ କେତେ ସୁରକ୍ଷିତ, ସେଠି ସିସିଟିଭି ରହିଛି ନା ନାହିଁ ଏବଂ ଷ୍ଟେଜ୍ର ଯେତିକି ଦୂରତା ରହିବା କଥା ତାହା ଅବଲମ୍ବନ ହେଇଛି ନା ନାହିଁ ଏବଂ ଷ୍ଟେଜ୍ ଠାରୁ ସିଟିଂ ଆରେଞ୍ଜମେଣ୍ଟ ବା ଦର୍ଶକ ଯେଉଁମାନେ ବସିବେ ସେଇଟା ବିଧିବଦ୍ଧ ଭାବରେ ପାଳନ ହେଇଛି ନା ନାହିଁ, ତା ମଧ୍ୟ ଦେଖିଛନ୍ତି। ଏତଦ୍ ବ୍ୟତୀତ ସୁପ୍ରିମକୋର୍ଟ ବା ହାଇକୋର୍ଟଙ୍କର ଯେଉଁ ସ୍ପଷ୍ଟ ନିର୍ଦ୍ଦେଶ ରହିଛି ଏବଂ ଯେଉଁ 13 ଦଫା ଗାଇଡଲାଇନ୍ ରହିଛି, ଷ୍ଟେଜ୍ ପାଖରେ ଗ୍ରୀନ୍ ରୁମ୍ ବା ଡ୍ରେସିଂ ରୁମ୍ ରହିଛି ନା ନାହିଁ, ଟଏଲେଟ୍ ରହିଛି ନା ନାହିଁ, ଫ୍ୟାସିଲିଟି ରହିଛି ନା ନାହିଁ, ଏ ସବୁ ଜିନିଷକୁ ଆଜି ତନଖି ଦେଖିଛନ୍ତି, ଯାଞ୍ଚ କରିଛନ୍ତି ଏବଂ ଏସବୁ ଜିନିଷ ସେମାନେ କ୍ଲାରିଫାଏ କରିବା ପରେ ତାଙ୍କ ରିପୋର୍ଟ ବା ଏକ୍ସାଇଜ ବିଭାଗ ତାଙ୍କର ରିପୋର୍ଟ ଏକ୍ସାଇଜ କମିଶନରଙ୍କୁ ଦେବେ ଏବଂ ଏକ୍ସାଇଜ କମିଶନର ତାଙ୍କ ରିପୋର୍ଟ ରେଭିନ୍ୟୁ ବୋର୍ଡକୁ ଦେବେ। ତେଣୁ ନିହାତି ଭାବରେ ଏଇଟା ନିହାତି ଦରକାର ଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ ଲାଇସେନ୍ସ ଇସ୍ୟୁ ହେବ। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଯଦି ଦେଖିବେ, ନଅଟି ବାର ଏଥିପାଇଁ ଆବେଦନ କରିଥିଲେ, ହେଲେ ଚାରିଟି ବାରକୁ ବାର ଡ୍ୟାନ୍ସ ପାଇଁ ଅନୁମତି ମିଳିଛି ଏବଂ ସେମାନେ ପାଖାପାଖି 100 ବା 200 ଜଣ ଯୁବତୀଙ୍କର ନାଁ ଦେଇଥିଲେ ଯେଉଁମାନେ ସେ ବାରରେ ପରଫର୍ମ କରିବେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଚାରିଟି ବାରକୁ ମାତ୍ର 13 ଜଣ ଝିଅ ଯେଉଁମାନେ ବାର ଗାର୍ଲ ଭାବେ ସେଠି ନିୟୋଜିତ ହେବେ, 13 ଜଣଙ୍କୁ ମାତ୍ର ଅନୁମତି ମିଳିଛି।
ନିଶ୍ଚିତ ଭାବରେ। ତେବେ ବର୍ତ୍ତମାନ ତନାଘନା ଆରମ୍ଭ ହୋଇଛି। ଆପଣଙ୍କ ସୂଚନା ପାଇଁ ଅନୁମତି ପ୍ରଦାନ କରିଥିଲେ, କିନ୍ତୁ ତା ପୂର୍ବରୁ ହାଇକୋର୍ଟ ଏକ୍ସାଇଜ ବୋର୍ଡ ପରମିଶନରେ ବାର ଡ୍ୟାନ୍ସ ପାଇଁ ଅନୁମତି ମିଳିପାରିବ ବୋଲି ମଧ୍ୟ ସୂଚନା ଦେଇଥିଲେ। ତେବେ ବର୍ତ୍ତମାନ ଆସନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ।